ଚିତ୍ତରଞ୍ଜନ ସାହୁ, ଆମର ପ୍ରପର୍ଟି ମେମ୍ବର, ଯିଏ ଆମର ଉତ୍କଳ ସାଂସ୍କୃତିକ ସମାଜର ସବୁ ଦାୟିତ୍ୱ ନିଅନ୍ତି, ଯେତେ ପ୍ରପର୍ଟି ଅଛି A to Z। ତେଣୁ ତାଙ୍କୁ ପଚାରିବା ଯେ କ'ଣ ଆପଣଙ୍କ ସଜେସନ୍, ଏଇ ସାଂସ୍କୃତିକ ସମାଜକୁ ଆଗେଇ ନେବା ପାଇଁ ଆପଣ କ'ଣ ସଜେସନ୍ କରିବେ?
ଘର କାମ ସହିତ, ଡ୍ୟୁଟି କାମ ସହିତ କିଛି ସମୟ ବାହାର କରି ଯଦି ଆମେ ମନ୍ଦିରକୁ ଯିବା, ତେବେ ମନ୍ଦିର ବିଷୟରେ ସବୁ କିଛି ଆମେ ଜାଣିପାରିବା। ଫାର୍ଷ୍ଟ ତ। ସେକେଣ୍ଡ ତ ଆମେ ସଦାବେଳେ ଚିନ୍ତା କରିବା କେମିତି ସମସ୍ତେ ଭାଇଚାରାର ହାତ ବଢ଼େଇ, ସମସ୍ତେ ସମସ୍ତଙ୍କ ହାତକୁ ହାତ ବଢ଼େଇ ଆମେ ସମସ୍ତେ ଏକାଠି ହେବା। ଏକାଠି ହେଲେ ହିଁ ଏକତା ଆମର ବଢ଼ିବ ନିଶ୍ଚିତ। ଆଉ ଏକତା ହେଲେ ହିଁ ଆମେ ମନ୍ଦିରରେ ସବୁ କାମ ସହଜ ସୁରୁଖୁରୁରେ କରିପାରିବା। ଆଉ ମୋର ଏତିକି ରିକ୍ୱେଷ୍ଟ, ଆମର ଉତ୍କଳ ସାଂସ୍କୃତିକ ସମାଜ ବିଶାଖାପଟନମ, ଆମର ଶ୍ରୀପୁରମ ଜଗନ୍ନାଥ ସ୍ୱାମୀ ଟେମ୍ପଲ, ସେଇଠିକି ସମସ୍ତେ ଆସନ୍ତୁ ଆଉ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଆଉ ନିଶ୍ଚିତ ଆମ ସମାଜ ଦିନେ ଆଗକୁ ଉନ୍ନତିର ଉନ୍ନତି ହେଇ ଆଗେଇ ଆଗେଇ ଯିବ। ଆଉ ମନ୍ଦିରକୁ ସବୁବେଳେ ଆସନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ମନ୍ଦିର, କାହିଁକି ନା ସେ ଆମର ସମସ୍ତଙ୍କର ବାପା ବସିଛନ୍ତି ମନ୍ଦିର ଭିତରେ, ବଡ଼ ଦେଉଳରେ ସେଇ ଜଗନ୍ନାଥ। ତାଙ୍କ ପାଖକୁ ନିଶ୍ଚିତ ଯିବା, ସବୁବେଳେ ଦର୍ଶନ କରିବା ଆଉ ତାଙ୍କ ଆଶୀର୍ବାଦ କୃପା ଲାଭ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।